ବିବାହ ସଂସ୍କାର ପୂର୍ବରୁ, ବିବାହ ସଂସ୍କାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବା। ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀ ପରି ସନ୍ତାନଟେ ଦେବା ପାଇଁ ବାପା ମା 20-25 ବର୍ଷ ପର୍ଯ୍ୟନ୍ତ ପାଳିଥିବା ନିଜର ଝିଅକୁ ଅନ୍ୟ ଜଣଙ୍କ ଗୃହକୁ ପଠାନ୍ତି। ସେଥିରେ 8ଟି ପାହାଚ ଥାଏ। ଜାଣିଛନ୍ତି 8ଟି ପାହାଚ କ'ଣ? ପ୍ରଥମେ ଗୁରୁଜନମାନେ ଦେଖନ୍ତି, ମାନେ କୋଉ ପୁଅ ସହିତ କୋଉ ଝିଅ ଠିକ ହେବେ। ଆପଣମାନଙ୍କ ବାପା ମାଙ୍କ ଅମଳ କଥା ଯାଆନ୍ତୁ, ଗୁରୁଜନମାନେ ଦେଖନ୍ତି। ତାପରେ ବନ୍ଧୁବାନ୍ଧବ ଦେଖନ୍ତି, ସାଙ୍ଗସାଥିମାନେ ଦେଖନ୍ତି, କିଛି ଲୋକଙ୍କୁ ନେଇ ଦେଖାନ୍ତି। ତାପରେ ପସନ୍ଦ ହେଲା ପରେ ଗୁରୁଜନମାନେ ଗୋଟେ ମୁଦି ଦିଅନ୍ତି ଝିଅକୁ, ଝିଅ ଘର ଦିଅନ୍ତି ପୁଅକୁ ବା ପୁଅ ଘର ଦିଅନ୍ତି ଝିଅକୁ। ଏଟା ହଉଛି ସ୍ୱୀକାର। ତାପରେ ଲଗ୍ନ ହୁଏ, ମାନେ ନିର୍ବନ୍ଧ ଯାହାକୁ କୁହନ୍ତି, ନିର୍ବନ୍ଧ, ଲଗ୍ନ, ବାଗଦାନ ବିଭିନ୍ନ ଅଞ୍ଚଳରେ ଅଛି। ମାନେ କଥା ଦେଲୁ ଏଇ ତାରିଖରେ ବିବାହ ହବ। ତାପରେ ଝିଅର ଭାଇ ସମ୍ମତି ଦିଏ ଯେ ମୋ ଭଉଣୀଟି ଯାହା ଘରକୁ ଯାଉଛି ସେଥିରେ ମୋର ଏକମତ ଅଛି। କାରଣ ବାପାର ବୟସ ଗଲା ପରେ ଭାଇ ଦବ ନା ତାକୁ ଭଉଣୀକି ଚଳେଇବ ନା। ଭଉଣୀ ଭାଇ ମଧ୍ୟ କହିବ ମୋ ଭାଇ, ମୋ ଭଉଣୀଟି ଯାହା ଘରକୁ ଯାଉଛି ସେଥିରେ ମୋର ସମ୍ମତି ଅଛି। ତାପରେ ବିବାହ ସଂସ୍କାର ହୁଏ। ବିବାହ ସଂସ୍କାରରେ ବିଭିନ୍ନ ପ୍ରତିଜ୍ଞା କରାଯାଏ। ସପ୍ତପଦୀ କାହିଁକି କରାଯାଏ, ଶିଳାରୋହଣ କାହିଁକି କରାଯାଏ, ଏସବୁ କରିସାରିଲା ପରେ ତାପରେ ଗୋଟେ ଗର୍ଭାଧାନ ସଂସ୍କାର ଚତୁର୍ଥୀ କରାଯାଏ। ଗର୍ଭାଧାନ ସଂସ୍କାର ପରେ ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। ବାପଘରୁ ଆସିଥିବା ଶାଢ଼ୀ, ବସ୍ତ୍ର ଆଦି ଦେଇ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। ଆପଣମାନେ ଜାଣୁଛନ୍ତି ସେସବୁ। ତାପରେ ପାକଶାଳାକୁ ପ୍ରବେଶ କରାଯାଏ। ପାକଶାଳା ପ୍ରବେଶ କରିସାରିଲା ପରେ ଶରୀର ଉପରେ ଅଧିକାର ଆସେ। କାରଣ ଏ ଶରୀର ଦ୍ୱାରା ଆଉ ଗୋଟେ ଶରୀର ସୃଷ୍ଟି ହେବ, ଯେ ରାମ ଲକ୍ଷ୍ମଣ ନାଁ ହବ, ଯେଉଁମାନେ ସୀତା ସାବିତ୍ରୀ ଭଳି ଜନ୍ମ ନେବେ। କିନ୍ତୁ ଆଜିକାଲି ସେସବୁ ଗୁଡ଼ିକ ନାହିଁ। ଅତ୍ୟନ୍ତ ଉଗ୍ର ଆଧୁନିକତାରେ ବର୍ତ୍ତମାନ କ'ଣ ହଉଛି, ଏଇ ଯୋଉ ଶବ୍ଦ ଆମ ଭାରତୀୟ ସଂସ୍କୃତିରେ ତଲାକ ଶବ୍ଦ ନାହିଁ। ତଲାକ ହଉଛି ଉର୍ଦ୍ଧ୍ୱ ଶବ୍ଦ, ଡିଭୋର୍ସ ଶବ୍ଦ ହଉଛି ଇଂରାଜୀ ଶବ୍ଦ। ଆମ ସଂସ୍କୃତିରେ କିଛି ଶବ୍ଦ ନାହିଁ। ଛାଡ଼ପତ୍ର ଆମ ସଂସ୍କୃତିରେ ନାହିଁ। ଆମେ ଗୋଟେ ନୂଆ ଶବ୍ଦ ଆରମ୍ଭ କରିଛୁ ଏବେ। କଣ ବୁଝୁଛନ୍ତି ତ? ଆମର ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡେ। ମୋ ଜେଜେବାପ ଜେଜେମା ଥରେ ବରଣ କରିଥିଲେ, ତାଙ୍କୁ ମଲା ପର୍ଯ୍ୟନ୍ତ ସାଙ୍ଗରେ ଅଛନ୍ତି। ବିବାଦ ହଉଛି, ବିସମ୍ବାଦ ହଉଛି, ମତାନ୍ତର ହଉଛି, କିନ୍ତୁ ବୁଢା ଚାହା ମାଗିଲେ ବୁଢୀ ହିଁ କରିକି ଦବ, ବୁଢୀ ପାନ ଭାଙ୍ଗିଲେ ବୁଢା ହିଁ ଖାଇବ। ଏ ଭାରତୀୟ ସଂସ୍କୃତିକୁ ଏମାନେ କୋଉଠି ଜାଣିବେ? ତେଣୁ ଭାଇ, ମୁଁ ଅନୁରୋଧ କରୁଛି, ଏଇ ଯୋଉ ସଂସ୍କୃତି ଆମର ନୁହେଁ। ରିଙ୍ଗ ସେରିମନି ହଉଛି ପଠା ମାନେ ଯୋଉ ଖ୍ରୀଷ୍ଟିଆନ ମାନଙ୍କର। ସେମାନେ ବିବାହ ତାଙ୍କର ନାହିଁ। ସେମାନେ ଯୀଶୁଙ୍କର ମୂର୍ତ୍ତି ଆଗରେ ନିଜର ଚର୍ଚ୍ଚକୁ ଯାଆନ୍ତି, ପରସ୍ପର ପରସ୍ପର ସଂକଳ୍ପ ନିଅନ୍ତି, ଆମେ ସାଙ୍ଗରେ ରହିବା। କେତେ ଦିନ ରହିବା ପାଇଁ କୁହନ୍ତି ନାହିଁ। କାରଣ ଆପଣ ଲକ୍ଷ୍ୟ କରିଥିବେ, ସେଠି ସ୍ତ୍ରୀଟେ ଅନ୍ୟ କାହାକୁ ବିବାହ କରିପାରିବ, ପୁରୁଷ ଅନ୍ୟ କେତେ ବିବାହ କରିପାରିବ, ତାଙ୍କ ସଂସ୍କୃତିରେ ଅଛି। ସେଠି ସେମାନେ ପରସ୍ପର ପରସ୍ପର ଯୋଉ ପୋପ ଆଗରେ, ଯୋଉ ଫାଦର ଆଗରେ ପରସ୍ପର ପରସ୍ପର ମୁଦି ଦିଆ ନିଆ ନିଅନ୍ତି। କିନ୍ତୁ ଆମର ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା, ଆମର ରିଙ୍ଗ ସେରିମନି କଣ ଦରକାର? ମେହେନ୍ଦି ହଉଛି ମୁସଲିମ ବନ୍ଧୁମାନଙ୍କର। କଳା ପରଦା ପଡିଥାଏ, ଗୋଟେ ପଟରେ କାଜି ବସିଥାଏ, ଝିଅ ଘର ପାଖରେ, ପୁଅ ଘର ପାଖରେ ବସିଥାଏ। କାଜି ତାଙ୍କୁ ସଂକଳ୍ପ କରାଏ ଯେ ମୁଁ ଯୋଉ ତମକୁ ତମ ଦି ଜଣ ବିବାହ କରିବା ପାଇଁ କହୁଛ, ତୁମେ କବୁଲ ମାନୁଛ ତ? କବୁଲ, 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 ମାନେ ମାନୁଛ କି? ଏମିତି ତିନିଥର କହେ। ସେମାନେ ମେହେନ୍ଦି ହାତ ଦେଖାଇ କହନ୍ତି କବୁଲ, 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 ମାନେ ଆମେ କଥାଟାକୁ ସ୍ୱୀକାର କରୁଛୁ। ଆମେ କାହିଁ ମେହେନ୍ଦି ହାତ ଧରିବା? ଏସବୁ ଜିନିଷ ଜନ୍ମ ହେଲା ପରେ ଆମେ ଯୋଉ ବର୍ତ୍ତମାନ କେକ୍ କାଟୁଛୁ, ଆମ ସଂସ୍କୃତି କାଟି ଖାଇବା ନୁହେଁ, ଆମ ସଂସ୍କୃତି ହଉଛି ବାଣ୍ଟି ଖାଇବା। ବୁନ୍ଦିଆ ମିଠେଇଟେ ଗୁରୁଜନ ମାନେ ଆଣୁଥିଲେ, ବାଣ୍ଟି ଦେଲେ, ସମସ୍ତଙ୍କୁ ଆମେ ଦଉଥିଲେ। ବାଣ୍ଟି ଖାଇବା ଆମ ସଂସ୍କୃତି ଶିଖଉଥିଲା। କାଟି ଖାଇବା ସଂସ୍କୃତିରେ ବର୍ତ୍ତମାନ ବାପ ପୁଅକୁ କାଟିଲାଣି, ପୁଅ ବର୍ତ୍ତମାନ ବାପକୁ କାଟିକି ଅଲଗା ଜାଗାରେ ରହୁଛି, ବାପ ବୃଦ୍ଧାଶ୍ରମରେ। ଏ କାଟିବା ସବୁ ନୁହେଁ। ଆମ ସଂସ୍କୃତି ଶିଖଉଥିଲା ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡ଼କୁ ଯିବା। ମହମବତୀ ଲିଭିବା ଶିଖଉନଥିଲା। ମହମବତୀ ଜଳେ, ଦୀପ ଜଳେଇବା, ଯେତେ ବର୍ଷ ସେତିକି ଦୀପ ଜଳାଅ। ଆମେ ସବୁ ବର୍ତ୍ତମାନ କରୁଛୁ କାର୍ଯ୍ୟକ୍ରମରେ, ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ। ତେଣୁ ଆପଣମାନେ ଏ ସଂସ୍କୃତି ଠାରୁ ଦୂରେଇ ରହନ୍ତୁ।